ଗ୍ୟାରେଜ ଭିତରେ ଥିବା ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିଲା ସାପ, ଯାହାକୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଥିଲା। ସାପର ଆକାରଟି ଦେଖିଲେ ଯେ କେହି ବି ଡରିଯିବ। 7 ଫୁଟ ଲମ୍ବର ଏହି ସାପଟି ଏକ ଗ୍ୟାରେଜ ଭିତରେ ଥିବା ଏକ ପରିତ୍ୟକ୍ତ ଘର ଭିତରେ ଲୁଚିକି ରହିଥିଲା, ଯାହାକୁ ବନ ବିଭାଗ କାବୁ କରିବାରେ ସକ୍ଷମ ହୋଇଥିଲା। ତେବେ ନଜର ପକାନ୍ତୁ ସେହି ସମୟରେ ହୋଇଥିବା ଏକ ଭିଡିଓ ଉପରେ। ତେବେ ଘଟଣା ଅନୁସାରେ ଗୁରୁବାର ପ୍ରାୟ ରାତି 8:30 ସମୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅଧୀନ ସହରର ଭୋଳା ଗ୍ୟାରେଜ ନିକଟରେ ଥିବା କୋହିଲି ପ୍ଲାଣ୍ଟର ଏକ ପରିତ୍ୟକ୍ତ ଘର ଭିତରୁ 7 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବଡ଼ବିଲ ବନ ବିଭାଗ। ତେବେ ସୂଚନା ଅନୁସାରେ ଉକ୍ତ ଘରେ ଅଜଗର ଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟରୁ ବନ କର୍ମଚାରୀମାନେ ପହଞ୍ଚି ଉକ୍ତ ଅଜଗରକୁ ଉଦ୍ଧାର କରି ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ଅଜଗର ସାପଟି ପ୍ରାୟ 7 ଫୁଟ ଲମ୍ବର ହୋଇଥିଲା ବେଳେ ଏହାର ଓଜନ ପ୍ରାୟ 10 କେଜି ରହିଥିବା ଜଣାପଡ଼ିଛି।